Hello friends, Jay Jagannath. Welcome to my channel Sanjh Passion. Friends, ମୁଁ ଆଜି ଆପଣମାନଙ୍କ ପାଇଁକି ନେଇକି ଆସିଛି ଗୋଟେ ନ୍ୟୁ ଭିଡ଼ିଓ, ଯେଉଁଟାକି ଆମର ମନ୍ଦାର ଗଛ ବା ହିବିସ୍କସ୍ ପ୍ଲାଣ୍ଟର ଭିଡ଼ିଓ। ଫ୍ରେଣ୍ଡସ୍, ଏଇ ଖରା ସମୟରେ ଆମେ ଆମର ହିବିସ୍କସ୍ ବା ମନ୍ଦାର ଗଛର କେୟାର କେମିତି ନେବା, ସେଇ ବିଷୟରେ ମୁଁ କିଛି ବଢ଼ିଆ ଟିପ୍ସ ଆପଣମାନଙ୍କ ପାଇଁକି ନେଇକି ଆସିଛି, ଯେଉଁ ଟିପ୍ସକୁ ଫଲୋ କଲେ ଆପଣଙ୍କର ଛୋଟ ଗଛରେ ବି ବଡ଼ ବଡ଼ ଫୁଲ ଫୁଟିପାରିବ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ବିଷୟରେ ମୁଁ କିଛି କହିବି ଆପଣମାନଙ୍କୁ ଆଉ ଦେଖେଇବି ମୋର ଏଇ ଛୋଟ ପ୍ଲାଣ୍ଟରୁ ମୁଁ କେମିତି ବଡ଼ ବଡ଼ ଫୁଲ ପାଇପାରୁଛି ଆଉ ବହୁତ ମାତ୍ରାରେ ଫୁଲ ମଧ୍ୟ ପାଇପାରୁଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟି ହେଉଛି ମୋର ଗୋଟେ ହାଇବ୍ରିଡ଼ ମନ୍ଦାର ଗଛ ବା ହିବିସ୍କସ୍ର ପ୍ଲାଣ୍ଟ। ମୁଁ ଯେତେବେଳେ ଏଇ ପ୍ଲାଣ୍ଟଟିକୁ ନର୍ସରୀରୁ ନେଇକି ଆସିଥିଲି, ବହୁତ ଛୋଟ ଥିଲା ଫ୍ରେଣ୍ଡସ୍। ଏବେ ବି ଛୋଟ ଅଛି, ତଥାପି ଦେଖନ୍ତୁ କେତେ ସୁନ୍ଦର ତା ଦିହରେ ବଡ଼ ବା କଢ଼ ଆସିଛି ଆଉ ତାର ପତ୍ର ବା ଗଛଟି ମୋର କେମିତି ହେଲ୍ଦି ଅଛି ଆଉ କେତେ ବଡ଼ ଫ୍ଲାୱାର ମଧ୍ୟ ଫୁଟିବ ଆ ଦିହରେ, ମୁଁ ଆଗକୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏମିତି ସାର ଆମର କିଚେନରେ ଅଛି, ଯାହାକୁ ଦେଲେ ଆମ ଗଛ ବହୁତ ହୃଷ୍ଟପୃଷ୍ଟ ହେବା ସହିତ ଆମକୁ ବହୁତ ଭଲ, ସୁନ୍ଦର, କଲରଫୁଲ୍ ଆଉ ବଡ଼ ବଡ଼ ଫ୍ଲାୱାର ମଧ୍ୟ ଆମ ବାଲକୋନିରେ ହେଉ କିମ୍ବା ଗାର୍ଡ଼େନରେ ହେଉ ଦେଇଥାନ୍ତି। ଆମ କିଚେନରୁ ବାହାରୁଥିବା ଅଳିଆ ବା ୱେଷ୍ଟ ଜିନିଷ ଗୁଡ଼ିକୁ ଆମେ ଫୋପାଡ଼ି ଦେଇଥାଏ ଫ୍ରେଣ୍ଡସ୍, କିନ୍ତୁ ସେଗୁଡ଼ିକ ଆମର ଗଛ ପାଇଁକି କେତେ ଉପକାରୀ ହୋଇଥାଏ, ତାହା ଆଜି ମୁଁ ଆପଣମାନଙ୍କୁ ଦେଖାଇବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେଇ କଢ଼ଟି ଧୀରେ ଧୀରେ ଫୁଟିବା ଆରମ୍ଭ ହେଲାଣି ଆଉ ମୁଁ ଆପଣମାନଙ୍କୁ ସେଇଟିକୁ କ୍ୟାପଚର୍ କରି ଆପଣମାନଙ୍କୁ ଦେଖାଉଛି ଯେ କେମିତି ଭାବରେ ସୁନ୍ଦର ଭାବରେ ବ୍ଲୁମିଂ ହେଉଛି ବା ଫୁଟୁଛି ମୋର ଏଇ ମନ୍ଦାର ଫୁଲଟି। ଫ୍ରେଣ୍ଡସ୍, ଏଇଟି ହେଉଛି ଗୋଟେ ଅରେଞ୍ଜ କଲର୍ ମନ୍ଦାର, ଯାହାକୁ ମୁଁ ନର୍ସରୀରୁ ନେଇକି ଆସିଥିଲି। ଆଉ ଏଇ ଦେଖନ୍ତୁ, ଫୁଟିଗଲା ମୋର ସେଇ ହିବିସ୍କସ୍ ବା ମନ୍ଦାରଟି। କେତେ ବଡ଼ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ମୁଁ ଆ ଦିହରେ କ'ଣ ଦେଉଛି, ମୁଁ ଆଗକୁ କହିବି। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ ପ୍ଲିଜ୍। ଏଇ ଫୁଲଟିକୁ ଦେଖିକିରି ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଡ଼ ବ୍ଲୁମିଂ ହେଇଛି ବା ଫୁଟିଛି ମୋର ଏଇ ମନ୍ଦାର ଫୁଲଟି। ଆ ଦିହରେ ମୁଁ କେବଳ କିଚେନ୍ ୱେଷ୍ଟ ଦେଉଛି ଫ୍ରେଣ୍ଡସ୍, ଆଉ କିଛି ବି ଦେଉନାହିଁ। ମୋର ସବୁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ମୋର ଗୋଲାପ ପ୍ଲାଣ୍ଟ ହେଉ କିମ୍ବା ମଲି ପ୍ଲାଣ୍ଟ ହେଉ, ସବୁଥିରେ କେତେ ସୁନ୍ଦର ଭାବରେ ଫୁଲ ବହୁତ ମାତ୍ରାରେ ଫୁଟିଛି। ତାହେଲେ ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି କିଚେନରୁ ବାହାରୁଥିବା ଆମର ୱେଷ୍ଟ ଚା ପତି। ଆକୁ ମୁଁ ଶୁଖେଇ ଦେଇଥିଲି ଆଉ ତାକୁ ଗୁଣ୍ଡ କରି ତା ମୂଳରେ ଏମିତି ଭାବରେ ଦେଇଦେଉଛି। ସବୁ ଗଛ ମୂଳରେ ମୁଁ ପ୍ରାୟ ଏମିତି ଦିଏ। ଆପଣମାନେ ସେଇଗୁଡ଼ିକୁ ନ ଫୋପାଡ଼ି ଯଦି ଏମିତି ଭାବରେ ଆପଣଙ୍କର ପ୍ଲାଣ୍ଟରେ ୟୁଜ୍ କରନ୍ତି, ତେବେ ଏଇଭଳି ଫ୍ଲାୱାର ନିଶ୍ଚିତ ଆପଣମାନଙ୍କୁ ମିଳିପାରିବ। ଫ୍ରେଣ୍ଡସ୍, ମୁଁ ତ ଏଠି ପାଉଡ଼ର ଫର୍ମରେ ଏକୁ ଦେଇଛି ମୋର ଏଇ ହିବିସ୍କସ୍ ପ୍ଲାଣ୍ଟରେ। ଏବେ ଚାଲନ୍ତୁ ଦେଖିବା ତାକୁ କିପରି ଲିକ୍ୱିଡ଼ ଫର୍ମରେ ଆମେ ତାକୁ ଦେବା ଆମ ଗଛ ମୂଳରେ, ଯେଉଁଟାକି ଜଲ୍ଦି କାମ କରିବ ଆମ ମନ୍ଦାର ଗଛର ଫୁଲ ଫୁଟିବାରେ। ତାର ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ଗୁଡ଼ାଇ କରିଦେଉଛି ଆଉ ତା ମୂଳରେ ଥିବା ଯେଉଁ କଚରାଟା ଥିଲା, ମାନେ ମଇଳା ଗୁଡ଼ିକ ଥିଲା, ସେଗୁଡ଼ିକୁ ବାହାର କରିଦେଉଛି, ଶୁଖିଲା ପତ୍ର କିମ୍ବା ଅଲଗା କିଛି ଗଛ। ଏଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ କିଛି ପାଣି ନେଇଛି ଆଉ ଏଠି ମୁଁ ସେଇ ଚା ପତିର ଗୁଣ୍ଡକୁ ଗୋଲ କରିକି ରଖିଦେଇଥିଲି, ମୁଠା କରିକି ତାକୁ ଶୁଖେଇକି ଏବେ ତାକୁ ଗୁଣ୍ଡ କରିକି ସେଇ ଗ୍ଲାସ୍ର ପାଣିରେ ତାକୁ ମିକ୍ସ କରୁଛି। ଆପଣ ଏମିତି ଭାବରେ ମିକ୍ସ କରିଦିଅନ୍ତୁ। ହଁ, ଆପଣ ରାତିରେ ମଧ୍ୟ ଭିଜେଇକି ତା ପରଦିନ ସକାଳୁ ଦେଇପାରନ୍ତି, କିନ୍ତୁ ମୁଁ ଏଠି ଆପଣମାନଙ୍କୁ ଦେଖେଇବି ବୋଲି ସେଇ ଏବେ ହିଁ ଗୁଣ୍ଡ କରିକି ଗ୍ଲାସ୍ରେ ତାକୁ ମେଲ୍ଟ କରିକି ଆପଣଙ୍କୁ ଦେଖାଉଛି। ଏମିତି ଭାବରେ ଭଲ ଭାବରେ ତାକୁ ମିଶାଇ ଦିଅନ୍ତୁ ପାଣିରେ ଆଉ ତାକୁ ସେଇ ଗଛ ମୂଳରେ ଲିକ୍ୱିଡ଼ ଫର୍ମ କରିକିରି, ମତଲବ ପାଣି କରିକିରି ଦେଇଦିଅନ୍ତୁ। ଦେଖିବେ, ଏହା ଜଲ୍ଦି ଆପଣଙ୍କ ଗଛରେ କାମ କରିବ ଆଉ ଗଛଟି ହେଲ୍ଦି ଗ୍ରୀନି ହେବା ସହିତ ଆପଣମାନଙ୍କୁ ବହୁତ ମାତ୍ରାରେ କଢ଼ ଦେବା ସହିତ ଫୁଲରେ ଫୁଲ ମଧ୍ୟ କଲରଫୁଲ୍ ହେବ ଆଉ ବଡ଼ ମଧ୍ୟ ହେବ। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏଥର ଚାଲନ୍ତୁ ଦେଇଦେବା ସେଇ ଗଛର ମୂଳରେ। ଆପଣ ପାଉଡ଼ର ଫର୍ମରେ ଦେଇପାରନ୍ତି ଆଉ ଲିକ୍ୱିଡ଼ ଫର୍ମରେ ମଧ୍ୟ ଦେଇପାରନ୍ତି। ମୁଁ ଏଠି ଲିକ୍ୱିଡ଼ ଫର୍ମ ଆଉ ପାଉଡ଼ର ଫର୍ମ ଦୁଇଟି ଯାକ ଆପଣମାନଙ୍କୁ ଦେଖେଇ ନେଲି ଫ୍ରେଣ୍ଡସ୍। ଆଉ ଦେଖୁଛନ୍ତି ତ ମୋର ଛୋଟ ଗଛରେ କେତେ ବଡ଼ ଫୁଲଟି ଫୁଟିଛି। ଆପଣମାନେ ବି ସେମିତି କରନ୍ତୁ, ଚା ପତିକି ନ ଫୋପାଡ଼ି। ଯଦି ଆପଣଙ୍କର କୌଣସି ଫ୍ଲାୱାର ପ୍ଲାଣ୍ଟ ଅଛି, ଖାଲି ଯେ ଆମର ମନ୍ଦାର ଫୁଲ ତା ନୁହଁ, ଆଉ ଯେଉଁ ଫୁଲ ମଧ୍ୟ ଅଛି ସେଥିରେ ମଧ୍ୟ ଆପଣ ଦେଇପାରିବେ ଫୁଲ ଗଛରେ। ଏଇ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବଡ଼ ଫୁଟିଛି। ଆଜି ତ ମୋର ମନ ପୁରା ଖୁସି। ଆଉ ତା ଦେହରେ ମଧ୍ୟ ବହୁତ ସାରା କଢ଼ ହେଇଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଗଛ ଲଗେଇବା ବେଳେ ଆପଣ ମାଟିଟିକୁ ୱେଲ୍ ଡ୍ରେନ୍ ରଖନ୍ତୁ, ମତଲବ ସେଥିରେ ପାଣି ଦଉ ଦଉ ଯେମିତି ବାହାରକୁ ବାହାରି ଯାଉଥିବ। ମାଟିକୁ ଏମିତି ଭାବରେ ତିଆରି କରନ୍ତୁ ଯେମିତିକି ଗଛରେ, ମତଲବ ସେଇ ପଟ୍ଟିରେ ପାଣି ଜମା ହେବ ନାହିଁ। ଜମା ହେଲେ ଆମକୁ ଗଛ ପୋଚା ହେଇଯିବ ଆମ ଗଛଟି, ଆଉ ଫୁଲ ମଧ୍ୟ ଦେବ ନାହିଁ କି କଢ଼ ଆସିବ ନାହିଁ। ଏଇଠି ଦେଖନ୍ତୁ, ଆଉ ଗୋଟେ ଅରେଞ୍ଜ କଲର୍ ମନ୍ଦାର ଗଛଟି ମୋର, ଯେଉଁଥିରେ କି ଫୁଲ ଫୁଟିଛି ଆଉ ବହୁତ ସାରା କଢ଼ ମଧ୍ୟ ଆସିଛି। ଆପଣମାନଙ୍କୁ ମୁଁ ଏଠି ଦେଖେଇ ଦେଉଛି। ଏଥିରେ ଫ୍ରେଣ୍ଡ ସେଇ ଗୋବର ଖତ ଆଉ ମୁଁ ସେଇ ଚା ପତିର ଗୁଣ୍ଡ ହିଁ ଦିଏ, ଆଉ କିଚେନରୁ ବାହାରିଥିବା ୱେଷ୍ଟ ମଧ୍ୟ ଦେଇଥାଏ। ଆପଣମାନେ ସେଗୁଡ଼ାକୁ ଫୋପାଡ଼ନ୍ତୁନି, ଏଇଭଳି ଭାବରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ସାରା ଫୁଲ ଆପଣଙ୍କ ଗଛରେ ଆସିବ। ହଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପୁଣି ଗୋଟେ ଦେଶୀ ମନ୍ଦାର ଫୁଲ ଗଛ, ମତଲବ ଯେଉଁଠିକି ମୁଁ ସେଇ ଛାତ ଉପରେ ମୋର ଲଗେଇ ଦେଇଛି ଆଉ ଗୋଟେ ବଡ଼ ପଟ୍ରେ ଲଗେଇଛି। ହଁ ଫ୍ରେଣ୍ଡସ୍, ସବୁବେଳେ ମନ ରଖିଥିବେ, ହାଇବ୍ରିଡ଼ ପ୍ଲାଣ୍ଟକୁ ଆପଣ ଛୋଟ ପଟ୍ରେ ଲଗେଇଲେ ଚଳିବ, କିନ୍ତୁ ଆମର ଯେଉଁ ଦେଶୀ ପ୍ଲାଣ୍ଟ, ମତଲବ ଦେଶୀ ମନ୍ଦାର ଗଛ, ମନ୍ଦାର ଫୁଲ ଥାଏ ନା, ତାକୁ ଟିକେ ବଡ଼ ଜାଗାରେ ଲଗାଇବାକୁ ପଡ଼ିଥାଏ, ଯାହାର ଚେର ଟିକେ ଭଲ ଭାବରେ ବଢ଼ିଲେ ଆମକୁ ବହୁତ ସାରା ଫୁଲ ମିଳିଥାଏ। ଆଉ ଏଥିରେ ସେଇ ପ୍ରକାର ଆପଣ ସାର ଦେଇପାରନ୍ତି, କିଚେନ୍ ୱେଷ୍ଟ। ଏଇ ଦେଖନ୍ତୁ କେତେ ସାରା କଢ଼ ହେଇଛି ମୋ ଗଛରେ ଆଉ ଫୁଲ ହେଇଛି। ଏଇ ପଟ୍ଟିକୁ ତ ମୁଁ ତିଆରି କରିଥିଲି ନିଜ ହାତରେ, କିଛି କପଡ଼ା ଆଉ ସିମେଣ୍ଟ ନେଇକି ସେଇଥିରେ ଲଗେଇ ଦେଇଛି ମୋର ଏଇ ମନ୍ଦାର ଗଛଟି। କେମିତି ହେଇଛି ଫ୍ରେଣ୍ଡସ୍, ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ ଆଉ ଲାଇକ୍ ମଧ୍ୟ କରିଦେବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣମାନେ ଯେ ଖାଲି ସାର ଦେଲେ ଆମ ଗଛଟି ହୃଷ୍ଟପୃଷ୍ଟ ହେବା ସହିତ ଆମକୁ ଭଲ ଫ୍ଲାୱାର ଦେଇଥାଏ ତା ନୁହେଁ। ଆପଣମାନେ ଏଇ ଦେଖନ୍ତୁ, ଏଇ ଗଛରେ କେତେ ଚିଟି ଲାଗିଛନ୍ତି, ମତଲବ କଳା ପିମ୍ପୁଡ଼ି ଲାଗିଛନ୍ତି। ଆ ପାଇଁ ମଧ୍ୟ ଆମକୁ କିଛି ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିଥାଏ, ଯେଉଁଟାକି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଛି। ଆପଣ ହଳଦୀ ଆଉ ହିଙ୍ଗକୁ ମିକ୍ସ କରିକିରି ସେଥିରେ ସ୍ପ୍ରେ କରିଦିଅନ୍ତୁ ଗଛମାନଙ୍କରେ, ଦେଖିବେ ତା'ର ଗନ୍ଧରେ ପିମ୍ପୁଡ଼ି ଆସିବେ ନାହିଁ ଆଉ ଆପଣଙ୍କ ଗଛଟି ସୁରକ୍ଷିତ ରହିବା ସହିତ ଭଲ ଫ୍ଲାୱାରରେ ବ୍ଲୁମିଂ ହେବ।
ରଜନୀଗନ୍ଧା କେତେ ପରେ କିଏ ନେଇକି ଲଗଉଛି?
ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ଗଛରେ କଢ଼ ଆଉ ଫୁଲ ଆସିଯାଇଥାଏ, ସେତେବେଳେ ଆପଣ ମାପି ଚୁପିକି ଗଛରେ ପାଣି ଦିଅନ୍ତୁ, ମତଲବ କମ୍ ପାଣି ଟିକେ ଦିଅନ୍ତୁ, ଆଗ ଅପେକ୍ଷା ଟିକେ କମ୍ ପାଣି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଗଛରେ ବହୁତ ସାରା କଢ଼ ଆସିବ ଆଉ ଫୁଲ ମଧ୍ୟ ଆସିବ। ଆପଣ ସେଇ ହଳଦୀକୁ ପାଣି କରି ତାକୁ ସ୍ପ୍ରେ କରନ୍ତୁ ଗଛମାନଙ୍କରେ, ଚିଟିଆ ଆଉ ଯେଉଁ ସବୁ ହେଇଥିବ ଆମର ପୋକ, ସେଗୁଡ଼ା ସବୁ ଦୂର ହୋଇଯାଇଥାଏ ଆଉ ଆପଣଙ୍କ ଗଛଟି ବହୁତ ହେଲ୍ଦି ହେଇଯାଇଥାଏ।
ଫ୍ରେଣ୍ଡସ୍, ଏଇଠି ବି ମୋର ଗୋଟିଏ ଦେଶୀ ମନ୍ଦାର ଗଛ, ଯେଉଁଟାକି ରେଡ଼୍ କଲର୍ର, ମତଲବ ନାଲି ମନ୍ଦାର। ସେଇଠି ବି ଦେଖନ୍ତୁ, ଏମିତି ଗୋଟେ ବଡ଼ ପଟ୍ରେ ମୁଁ ତାକୁ ଲଗେଇ ଦେଇଛି ଆଉ ତା ଦେହରେ ସେଇ କିଚେନ୍ ୱେଷ୍ଟ ହିଁ ଦେଉଛି। ଆପଣମାନେ ମୋର ଏଇ ଭିଡ଼ିଓରୁ କ'ଣ ଟିପ୍ସ ପାଇଲେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ ଆଉ ଉପକୃତ ହେଉଛନ୍ତି ନା ନାଇଁ ମୋର ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଢ଼ଟି ଆସିଛି ଆଉ ଫୁଲଟି ମୋର ଫୁଟି ଯାଇଛି। ହଁ ଫ୍ରେଣ୍ଡସ୍, ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆପଣମାନଙ୍କ ପାଇଁକି କିଛି ନୂଆ ନେଇକି ଆସିବି, ଆପଣମାନଙ୍କର ୟୁଜଫୁଲ୍ ଭିଡ଼ିଓ। ତାହେଲେ ସେତେବେଳେ ପାଇଁ ବିଦାୟ ନେଉଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।